ଥିଲା ଘାଟିରେ।
ଆଠଟା ଆହତ, ଗୁରୁତର କେହି ନାହାନ୍ତି।
ମହୁଲଡିହାର ଲୋକ ବୋଲିକି କହୁଛନ୍ତି ଲେବର, ଠାକୁରମୁଣ୍ଡା ମହୁଲଡିହା। ଆମ୍ବୁଲାନ୍ସରେ ଏବେ ଯେଉଁମାନେ ଆଘାତ ହେଇଛନ୍ତି ତାଙ୍କୁ ନେଇକି ଯାଉଛନ୍ତି। କିଛି ଲେବର ସେ ଯାତ୍ରୀ ବିଶ୍ରାମାଗାରରେ ଅଛନ୍ତି, ଲେବର ନେଇକି ଯାଉଛନ୍ତି। ଦେଖିପାରୁଥିବେ ଆମର ଭାଇମାନେ ସେନାପତିର ଗାଡ଼ି ଥିବା ଯଶୀପୁର ବ୍ଲକ 20 ଜିପିର ଭାଇମାନଙ୍କୁ ନମସ୍କାର। ଆଉ ବ୍ଲକ ଦାୟିତ୍ୱରେ ଥିବା ଭାଇମାନଙ୍କୁ ନମସ୍କାର। ମୋ ନାଁ ଶିରୀଷ ଚନ୍ଦ୍ର ମହାନ୍ତ, ମାରଦା ପଲସା ଜିପିର ସଦସ୍ୟ, ଏ ସାତକୋଶିଆ।
ଭଉଣୀ ବି ସିରିୟସ୍ ଅଛନ୍ତି।
ମୋର ଛାତି ବଥା।
ଇଏ ହେଉଛି ଗୋଡ଼ଭଙ୍ଗା ବନଦୁର୍ଗା ମାଙ୍କ ପୀଠ, ଯେଉଁ ବିଶ୍ରାମଗାରଟି ହେଇଛି, ମୁଁ ସେଇଠି ଟେକି ଆଣିଛି ଭଉଣୀମାନଙ୍କୁ। ମୁଁ ସେ ପାଖରେ ଥିଲେ ଭାଇ ଆକ୍ସିଡେଣ୍ଟ ହେଲା ଯେତେବେଳେ, ମୁଁ ସେମାନଙ୍କୁ ନିଜେ ନିଜ ହାତରେ ଟେକି ଆଣିଛି। ବ୍ଲଡ଼ ମଧ୍ୟ ମୋ ଦେହରେ ଲାଗିଛି। କ'ଣ କରାଯିବ, ବହୁତ ଅସୁବିଧା ଭାଇ। ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଇଏ ହେଉଛି ମା ବନଦୁର୍ଗାଙ୍କ ପୀଠ। ଏ ଭାଇ, ଗାଡ଼ି ରଖନି, ଯାଉ ଯାଉ, ରାସ୍ତାରେ ଯାଉ ଯାଉ। ଏଇ ଦେଖନ୍ତୁ, ଭୟଙ୍କର ହେଇଛି ଭାଇ ଆକ୍ସିଡେଣ୍ଟଟି। ଗାଡ଼ି ସବୁ ଲମ୍ବି ଯାଇଛି, ସେପଟେ ପୁରା ଗାଡ଼ି ଲମ୍ବି ଗଲାଣି। ଏମିତି କୁଟିଛି କି ୟାର ଚକ ମଧ୍ୟ ବାହାରି ଯାଇଛି ପିକଅପ୍ର, ସିଧା ଆଣିକି ବାଡ଼େଇ ଦେଇଛି ଏ ଟର୍ଣ୍ଣିଂରେ। ରାଇଟ୍ରେ କାଟିକି ଆଣିଛି ଭାଇ, ପିକଅପ୍ର କିଛି ଭୁଲ ନୁହେଁ। ଏପଟେ ଯେଉଁଟା ଉଠୁଥିବା।